Hello friends, good morning, welcome to my channel Anil Vlog. ସକାଳୁ ସକାଳୁ ଉଠି ଆମର ଟିକେ କାମ ଚାଲିଛି। କ'ଣ ଦେଖନ୍ତୁ, ଦେଖନ୍ତୁ, ଶାଗ ହେଇଛି। ଏ ଆମେ ଟିକେ ପକେଇ ଦେଇଥିଲୁ ତ ଶାଗ ହେଇଛି ଆମର। ଶାଗ ଏବେ କଟା ଚାଲିଛି। ଛାତ ଉପରେ ଶାଗ। ଆମେ ଏବେ ବାହାରି ଯିବା, ଚଣ୍ଡିଖୋଲ ଯିବା, କାମ ଅଛି। ଚାଲନ୍ତୁ ଯିବା।
ଚାଲନ୍ତୁ, ସେ କାମଟା କ'ଣ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଚାଲନ୍ତୁ ଯିବା, ଦେଖିବା।
ଆମେ ଆସି ପହଞ୍ଚିଗଲୁ ଗଣେଶ। ଭଲ କଲେଜଟା, ବହୁତ ବଡ଼ ବି ଅଛି। ଟିକେ ଆସିଥିଲୁ, କାମ ଥିଲା, ଡକେଇଥିଲେ ଯେହେତୁ। ଯେଉଁ ମୁଁ କଥା ହେଇକି କ'ଣ ଗଲା ତାଙ୍କ ସହିତ, ସାର୍ ତାଙ୍କର ଡକେଇଥିଲେ। ଏତେ ମାତ୍ରାରେ ଫୁଲ ଫୁଲ, ମାନେ ଫୁଲର ସୀମା ନାହିଁ। ଦେଖୁଛନ୍ତି କେଉଁ ସାଇଜରେ ଫୁଲ। ମୁଁ ୱେଟ୍ କରିଛି, ସେ ଯାଇଛି ଭିତରେ, କଥା ହେଇକି ଆସିବ।
ଆମେ ଏବେ କଲେଜରୁ କାମ ସାରି ଆସି ଆମେ ଆଉ ଗୋଟେ ଜାଗାକୁ ଯାଉଛେ। କାକୁଡ଼ି ଖାଇ ଖାଇ ବାଟରେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ।
ମାମାଙ୍କୁ ଦେଖା କରିବାକୁ।
ଜମୁର ସାଙ୍ଗ ମାମାକୁ ଦେଖା କରିବାକୁ ଯାଉଛୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚିଗଲୁଣି। ଇଏ ପାହାଡ଼ ଆସିକି ପହଞ୍ଚିଲାଣି ଆମ ପାଖରେ। ଚାଲନ୍ତୁ। ଆମେ ଏଠି ପହଞ୍ଚିଗଲୁ, କେନ୍ଦ୍ରାପଡ଼ା 24, ପାରାଦୀପ 77। ଚାଲ। ଚଣ୍ଡିଖୋଲରେ ତ କାକୁଡ଼ି ଜାଣିଥିବେ। କାକୁଡ଼ି ଟିକେ ଚଣ୍ଡିଖୋଲରୁ କିଣା ହେଲା, ଟିକେ ଖାଇଦେବା। ଚଣ୍ଡିଖୋଲରେ ସବୁ ମୁଁ ଯେତେଥର ପ୍ରାୟ ଆସିଛି, କାକୁଡ଼ି ବିକ୍ରି ହେଉଥିବ ଛକରେ।
ବୁଲି ବାଲିକି ଆସିଲୁ ମାମାଙ୍କ ଘରୁ। ଇଏ ହେଲେ ଆମର ସ୍ୱୟଂ ପ୍ରଭା, ସ୍ୱୟଂ ପ୍ରଭା। ବାଡ଼ି କୋଉଠି ଯିବ? ଯୁଆଡ଼େ ଯାଏ, ଯାହା ଗଲେ ତା ବାଡ଼ି ବୁଲି।
ବାଡ଼ି ଅଛି ଟିକେ।
ସେ ଭାରି ଗଛ ବୁଛ ଭାରି ଭଲ ପାଏ। ମନି ପ୍ଲାଣ୍ଟ ଆମ ଡାଇନିଂ ଟେବୁଲ ଉପରେ।
ଆମେ ବାହାରିଗଲୁ ମାମାଙ୍କ ବାରି ଦେଖିବା ପାଇଁ। ଭଲ ବାରିଟା ହେଇଛି, ବହୁତ ବଡ଼ ଅଛି। ଯାହା ବି କିଛି ଅଛି ଅଳ୍ପ ଅଳ୍ପ କି ଲଗାଉଛନ୍ତି। ସବୁ ଘର ଭଡ଼ା ଲାଗିଛି। ଏପଟେ ଫ୍ରଣ୍ଟରେ ସେ ରହୁଛନ୍ତି, ପଛଟା ଭଡ଼ା ଲାଗିଛି। ବଉଳ ପୁରା ଭାଇ ନାଦିକି ହେଇଛି। ବାରିପଟେ ବି ଉପରକୁ ଯିବା ପାଇଁ ବାଟ ଅଛି। ଇଏ ବଉଳ ସାଂଘାତିକ ବଉଳ ହେଇଛି। ପଣସ ଗଛ ଏଇଟା ଗୋଟେ ଅଛି।
ପଣସ ଗଛ।
ଭଲ ଲାଗୁଛି। ବହୁତ ବଡ଼ ଜାଗାଟା ବି ଅଛି ବାରିରେ। ପାଇପ୍ ଏପଟେ ପାଇପ୍, ସେପଟେ ପାଇପ୍, ଗଛ ପାଣି ଦେବା ପାଇଁ।
ବଉଳ ଦେଖୁଛୁ, ବଉଳ ପୁରା ଫୁଲ ଅଛି ଗଛରେ।
ନିଜେ ଖାଇବା ପାଇଁ ଯେତିକି ଯାହା ପାରୁଛନ୍ତି ଲଗାଉଛନ୍ତି ଅଳ୍ପ କିଛି କିଛି। ଟାଇମ୍ ଦେଲେ ଭାଇ ବହୁତ ଗଛ ଲାଗିପାରିବ। ତା ପାଇଁ କରିବାକୁ ବି ପଡ଼ିବ।
ବାଇଗଣ ହଉଛି ନା?
ଆମର ଛୁଇଁ ଗାଁରେ ଧରିଥିଲା, ଡାଳ ଭାଙ୍ଗିଲେ ମୋ ବୋଉ 2 ଦିନ କାନ୍ଦିଲା।
ଇଏ ଗଛ ଯଦି ବଡ଼ ହେଇଯିବ, ଇଏ ପୁରା ଏରିଆଟା ହଁ ଛାଇ ଦବ। ଆମ ଘର ସାମ୍ନା ଯୋଉଟା।
ଆମ ଘରଟା କ'ଣ?
ଆଳୁ ତ ସିଏ ଦେଖି ଛାନିଆ ହେଇଗଲା, କହିଲା ଏଇଟା କ'ଣ ହଉନି।
ଇଏ ବି ସେ ଡାଳ ଫୋପାଡ଼ିଥିଲେ, ସେ ଗଛ ହେଇଗଲାଣି।
ବଣ ଭଳିଆ ହେଇଥିଲା।
ହଁ, ଥାଉ, ସେଠି ଥାଉ, ସେଇଟା ଗଛ ପୁଣି ଉଠିବ।
ତମେ ବୁଝୁନ।
ଡାଳରେ ହେଇଯାଉଛି ତ।
ଏଇଟା କୋଉ ଗଛ କହିଲ, କୁହ, ଏଇଟା କୋଉ ଗଛ କୁହ?
ଏ ଯୋଉ ଶାଗ।
ବ୍ରାହ୍ମୀ। ଏଇଟା ଯୋଉ କଣ ଘୋଡ଼ା ଡାବ କୁହନ୍ତି, ମାନେ ଇଏ ପତ୍ର ଖାଇଲେ ସ୍ମରଣ ଶକ୍ତି ବଢେ।
ହଁ, ବ୍ରାହ୍ମୀ ତାହେଲେ।
ନା ନା, ଏଟା ବ୍ରାହ୍ମୀ।
ନା, ବ୍ରାହ୍ମୀର ବଡ ଭର୍ସନଟା ଏଇଟା।
ଏପଟେ କୁହନ୍ତି କଣ? ରୁହ ମ, କଣ ସେଟା ଗୋଟେ?
ଘୋଡ଼ା ଟାପ ମୋ ବୋଉ ତ କଣ କହେ।
ତମର ଗୋଟେ ଏମିତି ଶାଗ ଦଉଥିଲ ନା?
ହଁ, ଏଇଟା ଆମ ଟ୍ୟୁବୱେଲ ମୂଳ ଲାଗିଛି। ପତ୍ର ଖାଇଲେ ସ୍ମରଣ ଶକ୍ତି ଆସେ।
ଏଇଟା ଭଲ, ପେଟ ପାଇଁ ଭଲ, ସବୁ ଭଲ। ଥାଲକୁଡ଼ି ପତ୍ର ଆମ ଏପଟେ କହନ୍ତି।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଛତିଆରେ। ଟିକେ ଛତିଆ ଆସିବ ମାନେ କାକରା ନ ନେଇଯିବ, ଭଲ ଲାଗିବନି। ଜମୁ ଆମର କାକରା କିଣୁଛନ୍ତି। ମିଠା ମିଠା ଖାଉନୁ, ଖାଉନି? ଫଟୋ ସାଂଘାତିକ ଖାଉଛି। ଆମେ ଏବେ ଆସି ପହଞ୍ଚି ଯାଇଛୁ କୋଉଠି? ଜମଜମ ଅଜା ଅଲରେଡ଼ି।
କଣ ହେଇବା?
ବୁଲି ବୁଲି ପୁଣି ଆସି ପହଞ୍ଚିଲୁ ଅଜାଙ୍କ ଘରେ। ଆଜି ବୁଲା ହଉଛି ଖାଲି।
ଦେଖ, ଏ ଆଜି ଦିନ ସାରା ପାହାଚ ଚଢି ଚଢି ଅବସ୍ଥା ଗଲାଣି। ବଢିଆ ଆଉ ବଢିଆ ଜାଗାଟା।
ବଢିଆ ଜାଗାଟା। ହଁ।
ଏଟା ଫିଲ୍ଡ ଏଟା ନା, ଏଟା ଖେଳା ଖେଳି କରୁଛନ୍ତି।
ଉପରକୁ ଆସ ଇଆଡ଼େ।
ଛାତ ଉପରକୁ ସେଠି ବୁଲିବା। ବୁଲି ବୁଲି କେହି ଜାଣିନାହାନ୍ତି, ଆମେ ପଳେଇ ଆସିଛୁ।
ହଁ, କଣ କିଏ ଫୋପାଡ଼ି ଦେବ?
ନା, ମୋର ଅଜା କଥା ମନେ ପଇଲା ବା।
ହଁ, ଅଜା କଥା ସବୁବେଳେ ମନେ।
ନା, ଆର ଅଜା କଥା ମନେ ପଡ଼ିଲା ତ ସେଥିପାଇଁ ଆମେ ଆସିଲୁ ଆଉ।
ରାସ୍ତା ଗାଡ଼ି ଯାଉଛ, ଡାକିଲେ ଶୁଣିବେ ଲୋକ।
ଆରେ ହଁ, ଦେଖାଯାଉଛି ରୋଡ।
ନଈବନ୍ଧ କାହିଁ?
ଆଉ ଗଛ ଲାଗିଛି ଆଉ।
ସେଟା ନଈବନ୍ଧ ବା, ଆଉ ଗୋଟେ ଏପଟେ ଗଲେ।
ଆସି ଘରେ ପହଞ୍ଚିଗଲୁ, ସନ୍ଧ୍ୟା 5ଟା ହେଇଗଲା। ଦିନରେ ତ ଯାହା କ୍ୟାଣ୍ଟିନରେ ଖିଆ ହେଇଥିଲା। ତ ଏବେ ଆମେ ରାତିରେ ଖାଇନେବା। କ'ଣ କରିବା, ଖାଇନେବା ତ। ଟାୟାର୍ଡ଼ ବି ଲାଗିଲାଣି, ଟିକେ ରେଷ୍ଟ ନେଇଯିବା। ଖାଇଦେଇକି ଏବେ ଗରମ ଭାତ ଅଛି, ତା ସହିତ ଭଜା ଅଛି, ଡାଲି ଅଛି, ଆଉ ଟିକେ ମୂଳା ଭଜା ଅଛି।
ଟିକେ ମୂଳା ଭଜା କେମିତି ତମ ଘରେ ପଇଲା? ବେଶୀ ପଡ଼ିଲାନି?
ଟିକେ ପଡ଼ିଛି, ବେଶୀ ପଡ଼ିନି। ଖାଇ ନେଇକି ରେଷ୍ଟ ନେଇଯିବା।
ଆଉ ଗୋଟେ କ'ଣ ବେଶୀ।